ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆସନ୍ତୁ ଜାଣିବା ନଭେମ୍ବର ମାସର ମକର ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ମଙ୍ଗଳ ଶୁଭ ପ୍ରଦାନ କରିବେ। ବୁଧ ଶୁକ୍ର ମଧ୍ୟମ ଧରଣର ଶୁଭ ପ୍ରଦାନ କରିବେ। ଫଳରେ ଏ ମାସରେ ଗୃହ ସୁଖ ପାଇବେ। ଶାରୀରିକ ପୀଡ଼ା ଭୋଗିବାର ସମ୍ଭାବନା ଅଛି। ସବୁ କାର୍ଯ୍ୟରେ ବାଧା ପାଇବେ। ଶତ୍ରୁର ସମ୍ମୁଖୀନ ହେବେ। ସାମାଜିକ ସମ୍ପର୍କ ବଢ଼ିବ। ଯୋଜନାରେ ପରିବର୍ତ୍ତନ ଘଟିବାର ସମ୍ଭାବନା ଅଛି। ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ। ଦୁର୍ଘଟଣାରେ ପଡ଼ିବାର ସମ୍ଭାବନା ରହିଛି। ମାନସିକ ଭାରସାମ୍ୟ ହରାଇବା ସଙ୍ଗେ ସଙ୍ଗେ ବୃଥା କାର୍ଯ୍ୟରେ କ୍ଷତି ସହିବେ। ଗୃହରୁ ବୁଝାମଣା ଉପୁଜିବ। ପରିଶ୍ରମ ସଫଳ ହେବ। ଚାହୁଁଥିବା ସହାୟତା ପାଇପାରିବେ। ଆଲୋଚନା ଆନନ୍ଦ ହେବ। ଅର୍ଥ କଷ୍ଟରୁ ମୁକ୍ତି ମିଳିବାର ସମ୍ଭାବନା ଅଛି। ସାମାନ୍ୟ ଘଟଣାରୁ ତୁମୁଳକାଣ୍ଡ ଉପୁଜିବାର ବହୁତ ସମ୍ଭାବନା ଅଛି। ଦିନ ସାରା ବ୍ୟସ୍ତ ରହିବେ। କାର୍ଯ୍ୟ ସଫଳ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଆସନ୍ତୁ ଜାଣିବା ଏ ମାସର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଶୁଭଯୋଗ ଅଛି। 3, 4 ଦୁର୍ଯୋଗ ଅଛି। 5, 6 ଝାମିଲା ବଢ଼ି ଚାଲିବ। 7, 8, 9 ଭଲ ମନ୍ଦ ଲାଗି ରହିବ। 10, 11, 12 ସୁଯୋଗ ହାତ ପାଖକୁ ଆସିବ। 13 ସମ୍ମାନ ମିଳିବାର ସମ୍ଭାବନା ଅଛି। 14, 15, 16 ଦିନଟି ମଧ୍ୟମ ଧରଣରେ କଟିବ। 17 ଘାତଚନ୍ଦ୍ର। 18, 19, 20 କାମରେ ଝାମିଲା ବଢ଼ିବ। 21, 22 କାମ ହସ୍ତଗତ ହେବ। 23, 24 କାମ ଆଦାୟ ହେବ। 25, 26 ଖର୍ଚ୍ଚାନ୍ତରେ ମନସ୍ତାପ କରିବେ। 27, 28, 29, 30 ଅନ୍ୟାନ୍ୟ ଝାମିଲା ବଢ଼ି ଚାଲିବ। ଏ ମାସର ପ୍ରତିକାର: ପ୍ରତ୍ୟେକ ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରିବେ। ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।